କିଛି ଦଳର ପର୍ଟିକୁଲାର କିଛି ଦଳର କର୍ମୀମାନେ ଅଛନ୍ତି ଯେଉଁମାନେ ନେତାମାନଙ୍କୁ ଘେରୁଥିଲେ, ମନ୍ତ୍ରୀମାନଙ୍କୁ ଘେରୁଥିଲେ, ସେମାନଙ୍କୁ ଜାଣିଶୁଣି ଏଭଳି ସ୍ଥିତିରେ ସେମାନଙ୍କୁ ଅଣାଯାଉଥିଲା ଯେଉଁଠି ପ୍ରଶ୍ନ କରାଯାଉଥିଲା ଏବଂ ଏଭଳି ଅନେକ ସ୍ଥାନରେ ଘଟିଛି। ଏ କଥାକୁ ଆପଣ ବି ସ୍ୱୀକାର କରୁଛନ୍ତି କି? କାରଣ ଯେଉଁ ଟ୍ରେଣ୍ଡ ଆସୁଛି ହୁଏତ ଏହା ସେଇ ଦିଗକୁ ଇଙ୍ଗିତ କରୁଛି ବୋଲି କୁହାଯାଇପାରେ।
ଦେଖନ୍ତୁ, ଯୋଉ କଥା ମାନେ ମୁଁ ବୁଝିପାରୁନାହିଁ, ଯୋଉ ଜିନିଷଟି ତାଙ୍କୁ ସୁହାଇଲା ଭଳିଆ ହଉଛି ସେଟାକୁ ସେ କହୁଛନ୍ତି ଏଇଟା ଜନମତ, ଯୋଉଟା ତାଙ୍କୁ ସୁହାଇଲା ଭଳିଆ ହଉନି ସେଟା କହୁଛନ୍ତି ଏଇଟା ଆୟୋଜିତ। ତେଣୁ ସିଏ ତାଙ୍କର ମାଇଣ୍ଡ ମେକଅପ୍ କରନ୍ତୁ କି କୋଉଟା ଜନମତ କୋଉଟା ସୁହାଇଲା। ମାନେ ଏଠି ଯୋଉଠି ଲୋକ ପ୍ରଶ୍ନ ପଚାରୁଛନ୍ତି, ଯୋଉଠି ପ୍ରଶ୍ନର ଉତ୍ତର ସେ ଦେଇପାରୁନାହାନ୍ତି, ସେଟାକୁ ସେ କହୁଛନ୍ତି କି ଅପୋଜିସନ ତାକୁ ମାନେ ଆୟୋଜିତ କରିକି ପ୍ରୋଗ୍ରାମଟା କରିଛନ୍ତି ଏଇ। କିନ୍ତୁ ଯୋଉଠି ସେ ଜୋର ଜବରଦସ୍ତି କରିକି ଯାହା ଏଇ ଥରକର ରିଜଲ୍ଟ ଆସୁଛି, ବାରମ୍ବାର ଆମେ କହି ଆସିଛୁ ଏଇଟା ଜନମତ ନୁହେଁ। ଯଦି ଜନମତ ହେଇଥାନ୍ତା ଆମେ ତ ତାକୁ ନମ୍ର ଭାବରେ ସ୍ୱୀକାର କରିବା ପାଇଁ ଆମେ ଉପସ୍ଥିତ ଅଛୁ, କିନ୍ତୁ ଏଇଟା ଜନମତ ନୁହେଁ, ଆଦୌ ଜନମତ ନୁହେଁ। ଯଦି ମାନେ ଏଇ ରିଜଲ୍ଟଟାକୁ ସେ କୋଉ ପ୍ରକ୍ରିୟାରେ ଏଇ ରିଜଲ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେ କ'ଣ କହିପାରିବେ କି? ସେ ରିଜଲ୍ଟଟାକୁ ଦେଖାଉଛନ୍ତି, ଏଇ ରିଜଲ୍ଟ ଯୋଉ ପ୍ରକ୍ରିୟାରେ ସେ ପାଇଛନ୍ତି ସେଇଟା ଆଦୌ ଗୋଟେ ମାଲ ପ୍ରାକ୍ଟିସ କରିକି ସେ ଏଇ ପ୍ରକ୍ରିୟା ପର୍ଯ୍ୟନ୍ତ ମାନେ ଏ ରିଜଲ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତେଣୁ ଏଇ କଥାଟି ଯେତେବେଳେ ଆମେ ଉଠାଉଛୁ ସେ କହୁଛନ୍ତି ଏଇଟା ଭାରି ଲଜ୍ଜାଜନକ ଜିନିଷ, ଆପଣ ଲୋକମତଙ୍କୁ ଆପଣ ଗ୍ରହଣ କରୁନାହାନ୍ତି, ଲୋକମତଙ୍କୁ ଆପଣ ସ୍ୱୀକାର କରୁନାହାନ୍ତି, ଆପଣ ତାଙ୍କୁ ଅପମାନ କରୁଛନ୍ତି। କିନ୍ତୁ ଯୋଉଠି ପ୍ରଶ୍ନ ପଚାରୁଛନ୍ତି ଲୋକ ଡାଇରେକ୍ଟଲି ଆସିକି ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେଠି ସେ କହୁଛନ୍ତି ଏଇଟା ଆୟୋଜିତ। କାହିଁକି ସିଏ ସେଇଠି ଲୋକମାନଙ୍କୁ କାହିଁକି, ଏଇଟା କ'ଣ ତାଙ୍କ ପ୍ରତି ଅପମାନ ନୁହଁ? ଏଇଟା କ'ଣ ତାଙ୍କ ଲୋକଙ୍କ ପ୍ରତି ଅପମାନ ନୁହଁ? ଯଦି ତାଙ୍କର ଅସୁବିଧା ସୁବିଧା ପଚାରିବା ପାଇଁ ଯଦି ମନ୍ତ୍ରୀ କି ତାଙ୍କର ମାନେ ଏମଏଲଏଙ୍କୁ ଯଦି କିଏ ଅଟକେଇକି କ'ଣ ପଚାରିଲେ ତାହେଲେ ଏଇଠି ସେଟା ଆୟୋଜିତ ହେଇଯାଉଛି। ତେଣୁ ଏଇଠୁ ସ୍ପଷ୍ଟ ହେଇଯାଉଛି କି ସିଏ ଯାହା କହିବେ ସେଇଟା ହିଁ ହେବ, କିନ୍ତୁ ଜନମତ କି ଅନ୍ୟମାନେ କିଏ ପାଟି ଫିଟେଇଲେ ଆମେ ହାରଟାକୁ ଆମେ ସ୍ୱୀକାର କରିପାରୁନୁ।
ମ୍ୟାଡାମ, ବିରୋଧୀ ଦଳ ହୁଅନ୍ତୁ, କଂଗ୍ରେସ ହଉ, ବିଜେଡି ହଉ, ସେମାନେ ଅଭିଯୋଗ ଆଣିବାଟା ସ୍ୱାଭାବିକ ଏବଂ ଏହାରି ଭିତରେ ବିଜେପି ଯେତେବେଳେ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ରାଜ୍ୟରେ ରହିଛି ସେତେବେଳେ ଏହାର ଉତ୍ତର ରଖିବା ମଧ୍ୟ ଦଳ ପାଇଁ ଜରୁରୀ। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବି ଯେ ଯଦି ତୃଣମୂଳ ସ୍ତରରେ ଏଇ ସମୟ ଭିତରେ ଚଳିତ ନିର୍ବାଚନ ଏବଂ ଗତ ନିର୍ବାଚନରୁ ଚଳିତ ନିର୍ବାଚନ ଭିତରେ ଯଦି ବିଜେପି ତୃଣମୂଳ ସ୍ତରରେ କାମ କରିଛି, ଲୋକଙ୍କ ସହ କନେକ୍ଟ ହେଇଛି, ଲୋକଙ୍କ ପାଇଁ କାମ କରିଛି, ତାହେଲେ ଜନମତ ବିଜେପି ସପକ୍ଷରେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଯେତିକି ଆସୁଛି ସେଇ ଟ୍ରେଣ୍ଡ କାହିଁକି ସୁହଉନି ବିଜେପି ପାଇଁ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ଯୋଜନା ଗୁରା ଦେଇଛନ୍ତି ଲୋକଙ୍କ ପାଇଁ ଦେଇଛନ୍ତି, ସିଏ ତ ଖାଲି ତାଙ୍କର ବିଜେପି ଷ୍ଟେଟ୍ ମାନଙ୍କୁ ଦେଇନାହାନ୍ତି, ସବୁ ପୁରା ସମ୍ପୂର୍ଣ୍ଣ ଭାରତ ବର୍ଷ ପାଇଁ ଯୋଜନା ଗୁରା ଲାଗୁ। ତେଣୁ ଏଇଠି ଯୋଜନା ଗୁରାକୁ ଗୋଟେ ହତିଆର କରିକି ବ୍ଲାକମେଲ କରିକି ଲୋକଙ୍କୁ ମଫସଲ ଲୋକମାନଙ୍କୁ ଯାଇକି ଡରେଇ ଧମକେଇ ଭୁଆଁ ବୁଲେଇବାର କାର୍ଯ୍ୟକ୍ରମ କରିଛନ୍ତି, ଯୋଉଟା ନିଜେ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ ଏଇଟା କରିବାର ଦେଖାଯାଇଛି, ଯୋଉଟା କ୍ୟାମେରାରେ କ୍ୟାପଚର ହେଇଛି, ଲୋକଙ୍କ ସାମ୍ନାରେ ପ୍ରମାଣିତ ହେଇଛି। ତେଣୁ ଏଇଠି ଯୋଉଠି ପ୍ରମାଣିତ ହେଲା ସିଏ 48 ଘଣ୍ଟାର ନିଲମ୍ବିତ କରିକି ଗୋଟେ ଆକ୍ସନ ନେଲେ, କିନ୍ତୁ ଯୋଉଠି ପ୍ରମାଣ ହେଇପାରିନି ସେ ଜାଗା, ଯୋଉ ଜାଗାରେ କ୍ୟାମେରା ପହଞ୍ଚି ପାରିନି, କିନ୍ତୁ ତାଙ୍କର ଏଇ ଟ୍ରେଣ୍ଡରେ ସେ ଲୋକଙ୍କୁ ରାଜ୍ୟ ମାନେ ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଜନା ଗୁଡ଼ାକୁ ବାଟମାରଣା କରିକି ଲୋକଙ୍କୁ ଧମକେଇକି ଲୋକଙ୍କୁ ଡରେଇକି ଏଇ ବାଟରେ ସେମାନେ ତାକୁ ହତିଆର କରିକି ୟୁଜ୍ କରିଛନ୍ତି। ଅନ୍ୟାନ୍ୟ ଜାଗାରେ ପଇସା ବଳ, ଅର୍ଥ ବଳ ସବୁ ପ୍ରକାରର ସେ ଆୟୋଜନ କରିକି ତାଙ୍କର ଭୋଟ ପ୍ରକ୍ରିୟାଟାକୁ ସେମାନେ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଏଟା ଜନମତ, ଯଦି ଏଟା ଲୋକଙ୍କର ଇଚ୍ଛା, ତାହେଲେ ସେ ଶାଢ଼ୀ ବାଣ୍ଟୁଥିଲେ କାହିଁକି, ପଇସା ବାଣ୍ଟୁଥିଲେ କାହିଁକି? ଯୋଉ କ୍ୟାଣ୍ଡିଡେଟ୍ ମାନେ ସରପଞ୍ଚ ଆଉ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ଯାଇକି ପଇସା ବଳରେ, ଅର୍ଥ ବଳରେ, ଡରା ଧମକା ଧମକ ଚମକ ବଳରେ ତାଙ୍କୁ ୱିଡ୍ର କରୁଥିଲେ କାହିଁକି? ଆଜ୍ଞା, ଯୋଉ କ୍ୟାଣ୍ଡିଡେଟ୍ 3 ଦିନ ମାନେ ନମିନେସନ ଫାଇଲ କରିଛନ୍ତି, ତା 3 ଦିନ ପରେ ସେ ୱିଡ୍ର କରିଛନ୍ତି କ'ଣ ପାଇଁ? ସେ କ'ଣ ମାନେ ମାନସିକ ତାଙ୍କର ଅସୁବିଧା ହେଇଥିଲା ଯେ ସିଏ 3 ଦିନ ଭିତରେ ଭିତରେ ସେ ତାଙ୍କର ୱିଡ୍ର କରି ପକେଇଲେ? ଆପଣ ଗ୍ରାଫ ଖୋଜିକି ଦେଖନ୍ତୁ, ସବୁ ଜାଗାରେ ଅତ୍ୟନ୍ତ ଭାବରେ ବିଜୁ ଜନତା ଦଳ ତାଙ୍କର ବହୁତ ଜାଗାରେ ସେ ବିନା ନିର୍ବାଚନ ସେ ତାଙ୍କର ଭୋଟ ପାଇଛନ୍ତି, ଜିତିଛନ୍ତି। କାହିଁକି ଏଇ ସବୁ ଷଡ଼ଯନ୍ତ୍ର ରଚିଲେ? ଯଦି ଜନମତ କଥା କହୁଛନ୍ତି ତାହେଲେ ଜନମତର କଥାଟାକୁ ଆଗକୁ ଆସିବାକୁ ଦେବାର ଥିଲା। କାହିଁକି ପ୍ରଲୋଭନା ଧମକ ଚମକ ଦେଖେଇକି କ'ଣ ପାଇଁ ଏଇ ସବୁ ପ୍ରକ୍ରିୟା କରୁଥିଲେ?
ଯେଉଁ ସ୍ଥାନରେ ଧମକ ଦିଆଯିବା କଥା ଆପଣ କହୁଛନ୍ତି କିମ୍ବା ଯେଉଁଠି ବି ପ୍ରଲୋଭନ ଦେଖାଯିବା କଥା କୁହାଯାଉଛି, କିନ୍ତୁ ସେ ସବୁ ସ୍ଥାନରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ହୁଏତ ଏହା ଏକ ଭିନ୍ନ ଦିଗ ଆଡ଼କୁ ଇଙ୍ଗିତ କରୁଛି।